ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆପଣଙ୍କ ପାଖକୁ ଗୋଟେ ନୂଆ କନସେପ୍ଟ ନେଇକି ଆଣିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଝିରୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଇଣ୍ଟରେଷ୍ଟିଂ ଅଛି। ଆଉ ଟିକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ରହୁଛି, ଜୟ ଜଗନ୍ନାଥ।
ଚହଳ ପକେଇ ଗହଳି ଲଗେଇ ଆଇଲା ଲୋ, ଆଇଲା ଲୋ, ପୁରା ଓଡ଼ିଶାକୁ ଦବ ଘାଣ୍ଟି। ଆମ ଟୋକାକୁ ଦେଖିଲେ ସୁନ୍ଦରୀ ମାନଙ୍କ ଛାତି ତଳେ ବାଜେ ଘଣ୍ଟି। ଧନ ଆଇଲା ଲୋ।
ଗୁଟୁକା ଖିଆ।
ଇଏ ଆଜ୍ଞା ହଉଛନ୍ତି ଷଣ୍ଢ, ଗୁଟୁକା ଖାଇବାରେ ଭାରି ପୋକ। ଗାଁରେ ଆକୁ ଡାକନ୍ତି ଆଜ୍ଞା ଗୁଟୁକା ଖିଆ ଷଣ୍ଢ।
ହେଇରେ ଦେଖ ଦେଖ, ଗୁଟୁକା ମାଗିଖିଆ ଆସିଗଲା।
କିସେ? ହଁ, ଯା ବାଡ଼ି ବୁଡ଼ି ଯା। ଚାଲିଲା ଏଠୁ।
କିସ ଖାଇନୁ ନା? ଏ କାହିଁ ଖାଇନୁ କି? ଖାଇଦଉ, ଯାଉ ଯାଉ, ଖାଇଦଉ ଯା। ଆଉ ତମେ ସେଦିନ ତ ଅଣ୍ଟା ଗୋଟେ କଷ୍ଟ କରିଦେଲ ଜାଣିଛ ନା? ଗୋଟେ କହିଲେ ଆସିବ, ଆସିଲନି। ଓ ହଉ।
ଆରେ?
କିନ୍ତୁ ଏଥର ଆସିବ ନା?
ଆରେ ଇଏ ଏଣ୍ଡୋ ଏଠି କ'ଣ କରୁଛି?
ଫେବୃଆରୀ 14ରେ ଆସିବ। ବଢ଼ିଆ ଗିଫ୍ଟ ରଖିଛି ତମ ପାଇଁ ଖାସ କରି। ଯଦି ନ ଆସିବ ମୁଁ ଲିଜାକୁ ଦେଇଦେବି ଜାଣିଛ।
ଆକୁ ତ ଗୋଟେ 5 ମାଗିଲେ ହୁଅନ୍ତା।
କିସ ଆସିବନି? ନହେଲେ ମଜା କରୁଥିଲି। ସତ ସତ ରାଣ ରାଣ ମଜା କରୁଥିଲି।
ଯାଏ ଗୁଟୁକା ଖଣ୍ଡେ ଖାଇବା ଆଉ। ଯାଏ ଯାଏ ଯାଏ।
ଆସିବ ଆସିବ ଆସିବ, ଆସିବ ରଙ୍ଗେଇଲୁଣ୍ଡା ତ ଆସିବ।
ଆବେ ସାଙ୍ଗ, ଏଠି କ'ଣ କରୁଛୁ?
ଆବେ ଆବେ ଷଣ୍ଢ ତୁ
ଏଇଠି ତାହେଲେ ଖେଳ ଚାଲିଛି ନା? ହଉ ହଉ।
ଚୁପ୍। ଏବେ ଟିକେ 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 ପରେ କହୁଛୁ, ଟିକେ ରୁହ ଟିକେ। କିସ ହେଲା ବେ? ହଁ।
ହଁ, କିସ ହେଲା? ଗୋଟେ 5 ଟଙ୍କା ଦରକାର ଥିଲା ଆଉ।
5 ଟଙ୍କା? ଏ 5 ଟଙ୍କା କରିବ କିସ?
ଆରେ ମୁଁ ଯାହା କଲି, ତୋର ଏତେ କଥା କ'ଣ ଜାଣିବା ଦରକାର? ଆରେ ଆକୁ ଦଉଛୁ, ତାକୁ ଦଉଛୁ, ଆଉ ମୋ ବେଳକୁ କ'ଣ ଜାକି ହଉଛ?
ଏ ତୁ ରହ, ତୁ ବେଶୀ କଥା ତୁ ନେ 5 ଟଙ୍କା ନେବୁ ତ?
ହଁ, ଦେ ଦେ।
ନେ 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 ନେ, 5 ଟଙ୍କା ନେ, ଯା ଏଠୁ।
5 ଟଙ୍କା ମିଳିଗଲା। ଯା ହଉ, 5 ଟଙ୍କାଟେ ମିଳିଯାଇଛି, ଆଉ ଗୋଟା ଖଣ୍ଡେ ହେଇଗଲା ଆଉ। ହଉ ସାଙ୍ଗ, ଆସୁଛି। ଆସୁଛି ଆସୁଛି। ହଁ ହଁ,
ହଁ ବେ ଯା, ବାଏ ଯା।
ମିଳିଗଲା 5 ଟଙ୍କା ଗୁଟକା। ପକେଟ ରଖିଦବା, ମିଳିବନି। ତୁମେ ହିଁ ଗୁଟକା ମୋର, ତୁମେ ସବୁ କିଛି ମୋର। ଯା, ଦୋକାନ ପହଞ୍ଚିଲେ ଗୋଟେ ଗୁଟକା ଆଣିବା। ଗୁଟୁକା ଗୁଟୁକା ଗୁଟୁକା, ସବୁ କିଛି ମୋର ଗୁଟୁକା। କାହିଁକି ଦୋକାନ ଟଙ୍ଗା ହେଇଛି, କାହିଁକି କିଛି ଦେଖାଉନି? ଆଚ୍ଛା ଭାଇ, ଗୋଟେ ଗୁଟୁକା ଦେଲ।
କଣ ଦେବି? ବାହାର ଦେବି ନା ସଫଲ ଦେବି ନା ଆଉ କଣ ନେବେ?
ଗୋଟେ କାମ କର, ବାର ଦେଇଦିଅ, ବାର ଦେଇଦିଅ। ନା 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 ଭାଇ, ଗୋଟେ କାମ କର, ବାର ଦିଅନି, ସଫଲ ଦେଇଦିଅ। ସଫଲଟା ଭଲ ଜିନିଷଟା, କ୍ୱାଲିଟି ଜିନିଷ, ଲୋକମାନେ ଖାଉଛନ୍ତି ଆଉ ଭଲ ଜିନିଷଟା। ଆଉ ଭାଇ, ସଫଲ ଗୁଟୁକା ଦଉଛ ଆଉ ଦେଖିଲା ପତି ଦଉନ? ପତି ଦିଅ।
ହଁ, ତମେ ଗୁଟକା ସହିତ ପତି ଖାଅ କି?
ବୁଝିଲ ଭାଇ, ଆଉ ଗୁଟୁକା ସହିତ ଯଦି ପତି ନ ଖାଇବ ସେ କି ମଜା?
ଆଚ୍ଛା ଦିଅ।
କିଛି ବୁଝୁନାହାନ୍ତି। ଆଉ ଗୁଟୁକା ସହିତ ପତି ଯଦି ନ ଖାଇବ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର।
ପତିଟା ଗୋଟେ ଚିରନ୍ତି। ହଁ, ଏପଟେ। ଖୋଲିଗଲା, ଗୋଳେଇ ଦବା ଟିକେ। ଏ ନାରୀ ନା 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 ନା। ଗୋଳେଇ ଦବା ଗୁଟୁକା ଟିକେ ଖାଇବା।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ହଉ ଖକା, 5 ଟଙ୍କା ରହିଲା, 5 ଟଙ୍କା ଦେଇନିବେ। ରହୁଛୁ ରହୁଛୁ। ହେ ହେଇ ଏଇ 5 ଟଙ୍କା ଦେଇଛୁ। ହେଇ ହେଇ ରହିଲା। ହଉ, ମୁଁ ଆସୁଛି। ଆଠୁ ମୋ ଗୁଟୁକା ଟିକେ ପାଠ। ନା ନା, ଆଠୁ ଏଇଠି ବି ରଙ୍ଗେଇ ଲୁଣ୍ଡା ପରା ଆମର।
ଏ ଷଣ୍ଢ, କୋଉଟା ଆଇଥିଲୁ ବେ? ହଁ।
ଗୁଟୁକା ଆଣିତେ।
ଗୁଟୁକା? ଛି ଶଳା ଶଳା, ଗୁଟୁକା ଖାଇଲୁ ତୁ? ବୁଝିଲୁ ନା, ତତେ ଦରକାର
କଣ?
ମାଡ଼।
ଓ ମାଡ଼ି ଯେମିତି ତାଡ଼ି ପକେଇବ ଆଉ।
ହଉ ହଉ, ଚା ଚା, ତୋ ସହିତ ଗୋଟେ କଥା ହେଇଛି ମୋର, ଚା।
କୋଉଠି?
ଚାଲୁନୁ ତୁ ମୋ ସହିତ ଚା।
ସାଇକେଲ ତ କ୍ୟାରିୟର ନାହିଁ।
ଏଇଠି ବ।
ଏଇଠି ମୁଁ ବସିବି।
କାଇଁ, କିସ ହେଲା କି?
ହବ ଏଠି।
ରାଜା ପୁଅ ତ।
କହ, କିସ କହୁଛୁ କହ। ଡାକି ଆଣିଲୁ ଏଇଠିକି, କହ କିସ କହୁଛୁ।
ବୁଝିଲୁ ଷଣ୍ଢ, ତୋ 5 ଟଙ୍କା ଦେଇକି ମୋର ବହୁତ ବଡ଼ ଭୁଲ ହେଇଗଲା।
ଭୁଲ ନା, ମୁଁ କହୁଛି ଭୁଲ କଲି। ହେଁ, କିସଟା ଭୁଲ କଲି ମୁଁ? କିସଟା ଭୁଲ କଲି? ସାମାନ୍ୟ 5 ଟଙ୍କାଟା ମାଗିଦେଲି, ବଡ଼ ଭୁଲ ହେଇଗଲା ମୋର। ମୋ ରୋଜଗାର ନାହିଁ ବୋଲି ମୋତେ ଦେଖଉଛ ଶଳେ, ଖାଲି ଇନକମ୍ଟା ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। 5 ଟଙ୍କା ଦେଖୁଛନ୍ତି ମୋତେ, 5 ଟଙ୍କା ଆଉ।
କିସ ଦେଖେଇବେ? ହେଁ, କିସଟା ଦେଖେଇବି? ଏବେ ତୁମେ ବହୁତ ଦେଖିଛି, ବୁଝିଲ ନା? ଶଳା ଘରେ ବସି ବାପ ପଇସାରେ ଧ୍ୱଂସ କରୁଛୁ, ଚାଲିଲା ରୋଜଗାର କରିବି ତ ମୁଁ ନାଜ ବଡ଼ ସାଙ୍ଗ ପଇସାରେ ମାଗି ଗୁଟକା ଖାଉଛି, ବେଲଜ୍ଜା କୋଉଠିକାର। Cool baby, cool. ହୁଁ, ଆ ବ, ମାଣ୍ଡିଟା ଥଣ୍ଡା କରି ସେଠି ବ, କଥା ହେବା ତୋର ମୋର, ବ। ଆଚ୍ଛା ସାଙ୍ଗ, ମତେ ଗୋଟେ କଥା କହିଲୁ, ଗୁଟୁକାରେ ତ ଲେଖା ହେଇଛି ଗୁଟୁକା ଖାଇବା ଦେହ ପ୍ରତି କ୍ଷତିକାରକ, ହେଲେ ମୁଁ ଗୋଟେ ବୁଝିପାରୁନି, ସେ ବାଳ ଗୁଟୁକାର ମିଳୁଛି କି ସେ ଲୋକମାନେ ଖାଉଛନ୍ତି? ହେଁ? ହଉ, ଲୋକ କଥା ଛାଡ଼, ତୁ ମତେ କହିଲୁ, ତୁ ତ ଗୁଟୁକା ଖାଉଛୁ, ଖାଉଛୁ ନା ନାଇଁ? ସେଗୁଡ଼ା ତୋତେ କ'ଣ ସୁଖ ମିଳୁଛି? ହେଁ?
ତୁ ଦେଖ, ଗୁଟୁକା ଗୋଟେ ଏମିତି ଜିନିଷ, ଗୋଟେ ପାୱାରଫୁଲ ଜିନିଷ, ବୁଝିଲୁ? Power, very powerful.
ବାଳ ପାୱାରଫୁଲ। ଆବେ ତତେ ପଚାରିଲେ ଗୁଟୁକାର ମିଳୁଛି କିସ ନା ପାୱାରଫୁଲ?
ତୁ ଦେଖ, ଆପଣ କୌଣସି କାମ କଲାବେଳେ ପାଟିଟା ଟିକେ ଅଠାଳିଆ ହେଇଯାଏ, ହେଇଯାଏ କି ନାହିଁ?
ହଁ, ହଉଥିବ। ଏ କାଇଁ ମୋର ତ ଆଜି ପର୍ଯ୍ୟନ୍ତ କେହି ଦିନ ହେଇନି।
ଏ ତୁ ତ ବାହାରେ ହେଲୁ, ପାଠ ସାଠ ପଢିଲୁ, ହଁ, ତୁ ଆର ମଜା ପାଇବୁ କୋଉଠୁ?
ଓ।
ତୁ ପାଇବୁନି, ପାଇବୁନି।
ତୋ ପାଟି ଯଦି ଅଠାଳିଆ ହେଇଯାଉଛି, ତୁ ସେ ଚକୋଲେଟ୍ କି ଚୁଇଙ୍ଗମ୍ ଖାଉନୁ? ସେ ବେକାରିଆ ଜିନିଷଟା କ'ଣ ପାଇଁ ଖାଉଛୁ?
ଅବେ ମୁଁ କ'ଣ ଛୋଟ ପିଲା, ଚକୋଲେଟ୍ କି ଚୁଇଙ୍ଗମ୍ ଖାଇବି? ତୁ ଖାଇବୁ, ବୁଝିଲୁ ତୁ, କାରଣ ତୁ ଛୋଟ ପିଲା, ଚକୋଲେଟ୍ ଚୁଇଙ୍ଗମ୍ ଖାଇବୁ କଥା।
ଓହୋ, ତାହେଲେ ତୁ କହୁଛୁ କେବଳ ଛୋଟ ପିଲାମାନେ ଚକୋଲେଟ୍ ଖାଇପାରିବେ, ବଡ଼ ପିଲାମାନେ ଆଉ ଖାଇପାରିବେନି ନା? ଆବେ ସାଙ୍ଗ, ଏଇ ଆମ ସାଙ୍ଗ ବିକି।
ବିକି?
ଆବେ ଯିଏ ବାଲେଶ୍ୱର ଜବ୍ କରୁଛି, ଜାଣିନୁ ନା?
ବାଲେଶ୍ୱର, ଓହୋ, ବିକି, ବିକି।
ହଁ, ସେଇ ବିକି। ଆବେ ସେ ଏତେ ଚାକିରି କଲାଣି, ଏତେ ବଡ଼ ହେଲାଣି, ସିଏ ତ କାହିଁ ଆଜି ପର୍ଯ୍ୟନ୍ତ ଗୁଟୁକା ଖାଇ ନାହିଁ, ସେଇ ଚକୋଲେଟ୍ ଖାଇକି ବୁଲୁଛି। ଆ ତୁ ସାଙ୍ଗଟା ଆମର କର୍ମ କୋଉଠି, କିଛି କାମ କରୁନୁ, ବାପା ପଇସାରେ ଚଳୁଛୁ, ଗୁଟୁକା ଖାଉଛୁ।
ତୁ ଯା ଯା, ସେ ବେକାର କଥାଟା କହନି। ସେ ବିକି ମିକି ଚିକି, ଯା, ବେକାର କଥାଟା କହନି।
ଓହୋ ସାଙ୍ଗ, ତୁ ରାଗିନି, ମତେ ଶୁଣ, ଶୁଣ, ଆଗ ଶୁଣ, ମୋ କଥା ଶୁଣ ସାଙ୍ଗ। ଏ ଗୁଟୁକା ଖାଇକି ଆଜି ପର୍ଯ୍ୟନ୍ତ ଭଲରେ ନାହାନ୍ତି। ଖାଲି ଗୁଟୁକା କ'ଣ, ମଦ, ବିଡ଼ି, ସିଗାରେଟ୍ କିଛି ବି ଏସବୁ ଭଲ ଜିନିଷ ନୁହେଁ ରେ। ତ ଖାଇବା ଛାଡ଼ିଦେ ସାଙ୍ଗ, ଛାଡ଼ିଦେ। ତୋ ପରି ମୋର ଆଉ ଜଣେ ବେଷ୍ଟ ଫ୍ରେଣ୍ଡ ଥିଲା, ନା ତାର ଦିବାକର। ମୋ କଥା ମାନିଲାନି, ମଦ ପିଇ ଗାଡ଼ି ଚଲେଇଲା। ଆର ବର୍ଷ ଠିକ୍ ଏଇ ସମୟରେ ତାର ଆକ୍ସିଡେଣ୍ଟ ହେଇଗଲା। ବିଚରା ବାପା ମା ତାର ଦୁଃଖରେ ବ୍ୟାକୁଳ। ତୁ ସାଙ୍ଗ ମାନୁନୁ, ଗୁଟୁକା ଖାଲି ଖାଉଥା।
କାଇଁ ସେ ବେକାର କଥାଟା କହୁଛୁ କହିଲୁ? ଆଉ ସେ ମଦ ଖାଇ ଗାଡି ଚଲାଉଥିଲା, ଆଉ ଆକ୍ସିଡେଣ୍ଟ ହେଇଗଲା। ଆଉ ମୁଁ ତ ସେ ମଦ ଫଦ ଖାଉନି ନା। ଆଉ ବେକାର କଥାଟା ଖାଲି ଆସି କହୁଛି ସେ।
ତୁ ମଦ ପିଉନୁ ନା? ଜମା ପିଉନଥିବୁ। ଆରେ ତୁ ଆଜି ପିଇନୁ, କାଲି ପିଇବୁ। ଆଜି ସିଗାରେଟ ଟାଣିବୁ, କାଲି ଟାଣିବୁ। ଆବେ ତୋ ଦ୍ୱାରା ସେଟା ଅସମ୍ଭବ ନୁହେଁ।
ଏ କାଇଁ ସେ ବେକାର କଥାଟା କହୁଛୁ? ଯା ଯା ଏଠୁ।
ବୁଝିଲି ନା? ତ ଯେତେ ବୁଝିଲେ ବି ତୁ ମଣିଷ ହେଇପାରିବୁନି। ମୁଁ ଯାଉଛୁ, ବସି ଏଠି ଗୁଟୁକା ଖାଉଥା।
ଏ ଯା ଯା ଯା, ସେତେ ମୁନ ଆସି ଗପ କରୁଛି, ଯା। ଯାଅ, କାମ ସରିଗଲା, ଫୋନଟା ଟିକେ ରଖିଦବା।
ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି।
ଫୋନ କରୁଛି ଦେଖି। ହ୍ୟାଲୋ।
ହ୍ୟାଲୋ ଷଣ୍ଢ, ଆରେ ମାମୁଁ କହୁଛି। ତ ଅଜା ଗୁଟୁକା, ମଦ, ସିଗାରେଟ ଖାଇ ତାଙ୍କୁ କ୍ୟାନ୍ସର ହେଇଯାଇଛି। ସିଏ ଏବେ ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲ?
ତୁ ଜଲ୍ଦି ପାରିବୁ ତ ଟିକେ ଶୀଘ୍ର ତ ବୋଉକୁ ନେଇକି ଆସ।
ସାଙ୍ଗ, ଏ ସାଙ୍ଗ, ଠିଆ ହୋ ସାଙ୍ଗ, ଠିଆ ହୋ ସାଙ୍ଗ।
କ'ଣ ହେଲା ବେ?
ତୁ ଯାହା କହୁଥିଲୁ ଠିକ କହୁଥିଲୁ ସାଙ୍ଗ। ଗୁଟୁକା ଜମାରୁ ଭଲ ଜିନିଷ ନୁହେଁ ରେ। ଆରେ ଗୁଟୁକା କ'ଣ, ମଦ, ସିଗାରେଟ, ଖତା ଏସବୁ ଜମାରୁ ଭଲ ଜିନିଷ ନୁହେଁ। ମୁଁ ଆଜି ତ ପ୍ରମିସ୍ କରୁଛି ସାଙ୍ଗ, ଆଜି।
ଆଜିଠୁ ତତେ ପ୍ରମିସ୍ କରୁଛି ସାଙ୍ଗ, ଏସବୁ କିଛି ଖାଇବିନି ମୁଁ, କିଛି ଖାଇବିନି ମୁଁ, କିଛି ଖାଇବିନି।
ସାଙ୍ଗ, ଆଉ ଗୋଟେ 5 ଟଙ୍କା ଦେ।